କହିଦେଇ ଆସିଲି ନା ଗୌତମ ଫଟୋ ଉଠଉଛି।
ସେବାୟତ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଆଉ କେତେ ବାଟ କାର୍ଯ୍ୟକ୍ରମ ଗଲାଣି?
ବର୍ତ୍ତମାନ ଆଜି ସକାଳୁ ଜୟମଙ୍ଗଳା ଆଳତୀ ହୋଇ ବଲ୍ଲଭ ନୀତିସ୍ଥାନ ଆଉ ଖେଚଡ଼ି ଧୂପ ଏ ସମସ୍ତ କାର୍ଯ୍ୟକ୍ରମ ସରିଗଲାଣି। ଆଉ କେବଳ ବର୍ତ୍ତମାନ ସେନାପଟା ହେବା ପାଇଁ ଠାକୁରଙ୍କର କାର୍ଯ୍ୟକ୍ରମ ପ୍ରସ୍ତୁତ ଚାଲିଛି। ସେନାପଟା ହେବେ। ସେନାପଟା ହେଇସାରିଲା ପରେ ଟାହିଆ ବନ୍ଧା ହେବ, ମଙ୍ଗଳା ଅର୍ପଣ ହେବ, ଏସବୁ କାର୍ଯ୍ୟକ୍ରମ ହେବ। ହେଇସାରିଲା ପରେ ଠାକୁର ରଥାରୂଢ଼ ହେବା ପାଇଁ ବିଜେ ହେବେ। ଯେତେବେଳେ ବିଜେ ହେବେ, ସେତେବେଳେ ଠାକୁରଙ୍କର ଭକ୍ତମାନଙ୍କର ଚର୍ମ ଆଖିରେ ଦର୍ଶନ କରାଯିବ। ଏ ଯେଉଁ ଭକ୍ତମାନଙ୍କ ଚର୍ମ ଆଖି, ଇଏ ଯେଉଁ ନେତ୍ର ମହାପ୍ରଭୁଙ୍କର ପଡ଼ିବ, ସେଥିରେ ସେମାନେ ପବିତ୍ରତା ହେଇଯିବେ ଓ ଭକ୍ତମାନେ ଆନନ୍ଦିତ ହେବେ। ଏ ରଥଦାଣ୍ଡରେ ଯେତେ ଲୋକ, ଯେତେ ଭକ୍ତ ସମସ୍ତେ କୃତାର୍ଥ ଲାଭ କରିବେ ଓ ତାଙ୍କ ପରିବାରମାନଙ୍କ ପାଇଁ ମଙ୍ଗଳ କାମନା କରିବେ। ବଳଦେବଜୀ ମହାପ୍ରଭୁ ବିଗ୍ରହ ମୂର୍ତ୍ତି, ଯେଉଁ ବିଗ୍ରହକୁ ଦର୍ଶନ କଲେ ଠାକୁରଙ୍କର ସେ ବିଗ୍ରହର ପବିତ୍ରତା ଏତେ ଯେ ଭକ୍ତମାନେ ପବିତ୍ରତା ହେଇଯିବେ ଓ ଆନନ୍ଦ ଲାଭ କରିବେ। ଏଥିପାଇଁ ବଳଦେବଜୀ ମହାପ୍ରଭୁ ବିଜେ କରୁଛନ୍ତି, ପତିତ ପାବନ ଯାତ୍ରା କରୁଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଅଛବମାନଙ୍କୁ ଦର୍ଶନ ଦେବା ପାଇଁ। ତେଣୁ ଭକ୍ତମାନେ ଆନନ୍ଦରେ ଦର୍ଶନ କରିବେ। ବଳଦେବଜୀ ମହାପ୍ରଭୁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା, କେନ୍ଦ୍ରାପଡ଼ା ଠାକୁର। ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବୀ।
ରୋଷ କରିଥିଲେ, ଏଥର ରୋଷ କରିବେ ନା ଭଲରେ ଭଲରେ ମାଉସୀ ମା ଘରକୁ ପହଞ୍ଚିବେ?
ନାଇଁ, ଆମେମାନେ ଚିନ୍ତା କରୁଛୁ ଯେ ରୋଷ କରିବେ ନାହିଁ। କାହିଁକି ନା ଯେତେବେଳେ ସେ କରୋନାରେ ଯାଇନଥିଲେ, ରାଗି ଯାଇଥିଲେ, ସେଥିପାଇଁ ସେ ଯାଉନଥିଲେ, ଛଳନା କରୁଥିଲେ ଭକ୍ତମାନଙ୍କୁ। ଭକ୍ତମାନେ କିଏ ରହିଯାଇଥିଲେ ତାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରୁଥିଲେ। ତେଣୁକରି ସେ ଭକ୍ତ ଯେତେବେଳେ ଆସି ପହଞ୍ଚିଲା, ସେଥିପାଇଁ ଠାକୁର ଛାଁ ଛାଁ ବିଜୟ ହେଇଗଲେ। ତେଣୁ ଏଥରକ ସେଇ ଭକ୍ତମାନେ ସମସ୍ତେ ଆସୁଛନ୍ତି। ଆମେ ଆଶା କରୁଛୁ ଯେ ଭକ୍ତମାନଙ୍କୁ ଦର୍ଶନ ଦେଇ ଠାକୁର ନିଶ୍ଚିତ ଭାବରେ ସିଧାସଳଖ ମାଉସୀ ମା ମନ୍ଦିରକୁ ବିଜେ କରିବେ। କେଉଁଠି ବାଟରେ ହଇରାଣ କରିବେ ନାହିଁ। ପ୍ରଶାସନ ମଧ୍ୟ ହଇରାଣ ହେବ ନାହିଁ। ପ୍ରଶାସନ ବହୁତ ଆନନ୍ଦିତ ହିସାବରେ କାର୍ଯ୍ୟକ୍ରମ କରୁଛି। ସବୁ ପ୍ରଶାସନଙ୍କର ଉଲ୍ଲାସତା ଅଛି ଓ ଭକ୍ତମାନଙ୍କ ପ୍ରତି ମନୋଭାବ ଅଛି। ସାହାଯ୍ୟ କରିବା ପାଇଁ ସେମାନେ ଆନନ୍ଦିତ ହେଉଛନ୍ତି। ସିଦ୍ଧ ବଳଦେବଜୀ, କେନ୍ଦ୍ରାପଡ଼ା।